ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏକ ନୂଆ ବିଷୟବସ୍ତୁକୁ ନେଇ ଆମେ ଆରମ୍ଭ କରିବାକୁ ଯାଉଛୁ ଆଜିର ଏଇ ଭଲ କଥାଟିଏ। ଆଜିର ବିଷୟବସ୍ତୁ ହେଉଛି ଶାଶ୍ୱତ ଆନନ୍ଦ। ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିବା ସମ୍ରାଟ ଅଶୋକଙ୍କ ଜୀବନର ଏହି ମହତ୍ତ୍ୱପୂର୍ଣ୍ଣ ଘଟଣା। ବୃଦ୍ଧାବସ୍ଥା କାରଣରୁ ଅତି ରୁଗ୍ଣ ହୋଇଯାଇଥାନ୍ତି। ନିଶ୍ଚିତ ହୋଇଯାଇଥିଲେ ଯେ ତାଙ୍କର ମୃତ୍ୟୁ ସମୟ ପାଖେଇ ଆସୁଛି। ରାଜକୋଷରେ ଥିବା ସମସ୍ତ ସମ୍ପଦ ଦାନ ଦେଲା ପରେ ମଧ୍ୟ ତାଙ୍କ ମନ ଭିତରେ ଅସନ୍ତୋଷ ତେଜିଆନ ହୋଇ ରହିଥାଏ। ନିଜକୁ ଖୁବ୍ ଅସହାୟ ମଣୁଥାନ୍ତି। ବାସ୍ତବତା ଏହା ଥିଲା ଯେ ଭଗବାନ ବୁଦ୍ଧ ପରାମର୍ଶ ଦେଇଥିଲେ ସହସ୍ରାଧିକ ସ୍ୱର୍ଣ୍ଣମୁଦ୍ରା ଦାନ ସ୍ୱରୂପ ଦୁଃଖୀରଙ୍କୀଙ୍କୁ ଦେବା ନିମନ୍ତେ। ଏହା ସମ୍ପନ୍ନ କରିବାକୁ ଅଶୋକ ସଂକଳ୍ପ କରିଥିଲେ। ଦୁର୍ଭାଗ୍ୟବଶତଃ ସଂକଳ୍ପ ପୂର୍ଣ୍ଣ ହେବା ପୂର୍ବରୁ ସେ ରୁଗ୍ଣ ଶଯ୍ୟାଶାୟୀ ହୋଇପଡ଼ିଥିଲେ। ହତାଶା, ଅସନ୍ତୋଷ, ଅତୃପ୍ତି ଭିତରେ ସ୍ଥିର କରି ପାରୁନଥିଲେ କ'ଣ କଲେ ଅନ୍ତମନରେ ଶାନ୍ତି ପାଇପାରିବେ, ମନ ଭିତରେ ଥିବା ଗ୍ଲାନି, ଅସନ୍ତୋଷ, ନିରାଶ ଭାବ ଦୂରୀଭୂତ ହୋଇଯିବ। ଅନ୍ତିମ ଅବସ୍ଥାରେ ଆତ୍ମସନ୍ତୋଷ ପାଇବା ନିମିତ୍ତ ବ୍ୟାକୁଳ ଥିଲେ। ରାଜକୋଷରୁ ଧୀରେ ଧୀରେ ଧନ ଶେଷ ହୋଇ ଆସୁଥାଏ। ସଂକଳ୍ପକୁ ସାକାର କରିବା, ସ୍ୱର୍ଣ୍ଣମୁଦ୍ରା ଦାନ ପରେ ମଧ୍ୟ ସମ୍ରାଟ ନିଜର ବ୍ୟବହାର୍ଯ୍ୟ ବସ୍ତୁ ଦାନ ଦେବାକୁ ଆରମ୍ଭ କରିଥିଲେ। ଦାନ ଦେବା ମାଧ୍ୟମରେ ଦୁଃଖୀର ଆର୍ତ୍ତହରଣ, ନିପୀଡ଼ିତର ମୁହଁରେ ହସ ଟିକେ ଫୁଟାଇବା ଥିଲା ଏକମାତ୍ର ଉଦ୍ଦେଶ୍ୟ। ସେଦିନ ଆକସ୍ମିକ ଭାବରେ ସମ୍ରାଟଙ୍କ ନିକଟକୁ ଜଣେ ଶ୍ରମଣ ଶିକ୍ଷା ନିମନ୍ତେ ଆସିଥିଲେ। ସେ ସମୟକୁ ସର୍ବସ୍ୱ ଦାନ ଦେଇଥିବାରୁ ତାଙ୍କ ନିକଟରେ ସେଭଳି କିଛି ନଥାଏ ଦାନ ଦେବାକୁ। ଉପଯୁକ୍ତ ଦାନ ଦେବାକୁ ଅକ୍ଷମ ହୋଇଥିବା କାରଣରୁ ବ୍ୟଥିତ ହୃଦୟରେ ନିଜ ପାଖରେ ଥିବା ଏକ ଫଳ ଭିକ୍ଷୁଙ୍କୁ ଦେଇ ନମ୍ର ଭାବରେ କହିଥିଲେ, ବନ୍ଧୁ, ଏବେ ମୋ ନିକଟରେ ଦାନ ଦେବା ନିମିତ୍ତ କିଛି ବି ନାହିଁ। ଯାହା କିଛି ଥିଲା ସବୁ ଦାନରେ ଯାଇଛି। ସମ୍ରାଟ ଭାବରେ ରାଜ୍ୟର ରାଜକୋଷ ଉପରେ ମୋର ଯେତିକି ଅଧିକାର ଥିଲା, ତା'ର ଉପଯୋଗ କରି ମୁଁ ସତ୍ପାତ୍ରରେ ଦାନ ଦେଇଛି। ଏବେ ସମ୍ପୂର୍ଣ୍ଣ ଶୂନ୍ୟ ରାଜକୋଷ। ଏହି ଫଳଟିକୁ ଶ୍ରଦ୍ଧାର ପ୍ରତୀକ ରୂପେ ସ୍ୱୀକାର କରିବା ହୁଅନ୍ତୁ। ଭିକ୍ଷୁ ଏହା ସାଦରେ ଗ୍ରହଣ କରିଥିଲେ ସମ୍ରାଟଙ୍କ ଠାରୁ। ସେହି ଫଳକୁ କ୍ଷୁଦ୍ର କ୍ଷୁଦ୍ର ଖଣ୍ଡ କରାଯାଇ ପ୍ରସାଦରେ ମିଶା ଯାଇଥିଲା। ବୌଦ୍ଧ ବିହାରରେ ଥିବା ସମସ୍ତ ଭିକ୍ଷୁଙ୍କ ମଧ୍ୟରେ ସେହି ପ୍ରସାଦ ବଣ୍ଟା ଯାଇଥିଲା। ଶତାଧିକ ଭିକ୍ଷୁ ସେହି ପ୍ରସାଦ ଖାଇ ତୃପ୍ତି ହୋଇଥିବାର ସମ୍ବାଦ ଶୁଣିବାକୁ ପାଇଥିଲେ ଅଶୋକ। ତାଙ୍କର ଅନ୍ତମନରେ ସୃଷ୍ଟି ହୋଇଥିଲା ଅପୂର୍ବ ଆନନ୍ଦ, ଯେଉଁ ଆନନ୍ଦ ସେ ପାଇଥିଲେ ଅନେକ ବର୍ଷ ତଳେ ହିଂସା ରକ୍ତପାତର ପଥ ପରିହାର କରି ଅହିଂସା ତଥା ଶାନ୍ତିର ଆଶ୍ରୟ ନେବା ସମୟରେ। ଦୁଃଖୀ ରକ୍ଷୀଙ୍କୁ ସହସ୍ର ସ୍ୱର୍ଣ୍ଣମୁଦ୍ରା ଦାନ ଦେଇ ସେ ଯେଉଁ ଶାନ୍ତି ପାଇଥିଲେ, ଏହା ତାଠାରୁ ଢେର ଗୁଣ ଅଧିକ ଥିଲା। ଏବେ ସେ ଅନୁଭବ କରିଥିଲେ ଯେ ଦିଆଯାଇଥିବା ଦାନଜନିତ ସନ୍ତୋଷ ସେଥିରେ ନିହିତ ଥିବା ସୌହାର୍ଦ୍ଦ୍ୟ, ଶ୍ରଦ୍ଧା ଆଧାରରେ ହିଁ ମିଳିଥାଏ, ସର୍ତ୍ତ ପୂରଣ ଜନିତ ପର୍ଯ୍ୟାପ୍ତ ଦାନ ଦେବା ମାଧ୍ୟମରେ ନୁହେଁ। ସତରେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ପ୍ରକୃତ ଶାଶ୍ୱତ ଆନନ୍ଦ। ଶ୍ରଦ୍ଧା ମାଧ୍ୟମରେ, ସ୍ନେହ ମାଧ୍ୟମରେ ଆମେ ଯେଉଁ ବସ୍ତୁଟିକୁ, ଯେଉଁ ଦ୍ରବ୍ୟଟିକୁ ଦାନ କରିଥାଏ, ସେଥିରେ ପ୍ରକୃତ ଶାଶ୍ୱତ ଆନନ୍ଦ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଆପଣମାନେ ଏହି ଚ୍ୟାନେଲଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।